ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଟେକ୍ ବବିତା, ଟେକ୍ ବବିତା କହିଲେ ବି ଚଳିବ। ମୁଁ ବହୁତ ଦିନ ହେଲାଣି କିଛି କହିବି କହିବି ଭାବିକି ମୁଁ ଏ ଚ୍ୟାନେଲ୍ଟା ଖୋଲିଥିଲି, କିନ୍ତୁ କହିବାକୁ ମୋତେ କେବେ ଟାଇମ୍ ମିଳେନି। ଆଉ ଘରେ ଏମିତି ରହିଲେ ତ ସମସ୍ତେ ଫ୍ୟାମିଲି ଅଛନ୍ତି, ଛୋଟ ପିଲା ଅଛନ୍ତି, ଘରେ ବି ବହୁତ ସାରା କାମ ଅଛି। ତ ସେଥିପାଇଁ ଗୋଟେ ଭଲ ଜାଗା ମୁଁ ପାଉନଥିଲି ଯେ ପୁରା ଅଲଗା ସାଉଣ୍ଡ, ଅଦର ସାଉଣ୍ଡ ନ ଆସିବା ପାଇଁ, ଯେଉଁଟାକି ମୁଁ କଥା କହୁଥିବି ଆଉ ଅନ୍ୟମାନେ କି ମୋ ପାଖରେ କିଏ ପାଟି କରୁଥିବେ, ଅଲଗା କିଛି ସାଉଣ୍ଡ ଆସୁଥିବ, ତ ଏମିତି ହେଲେ ଭିଡ଼ିଓଟି ଭଲ ଲାଗିବନି। ତ ସେଥିପାଇଁ ମୁଁ ବହୁତ ଟ୍ରାଏ କରିଛି, କିନ୍ତୁ ଭିଡ଼ିଓ ବି ଆଣିପାରିନି। ହେଲେ ଆଜି ଘରେ କେହି ନାହାନ୍ତି, ଆଜି ମୁଁ ଏକା ଅଛି। ସେଥିପାଇଁ ଇଚ୍ଛା ହେଲା କି କିଛି ତ ଗୋଟେ ବ୍ଲଗ୍ ବଗେରା କିଛି କରିପାରିବିନି, କିନ୍ତୁ କିଛି ଗୋଟେ କହିବା ପାଇଁ, କିଛି ଗୋଟେ କଥା ସେୟାର କରିବା ପାଇଁ, କିଛିଟା ଆଡ଼ଭାଇସ୍ ପାଇଁ ମୁଁ ଭାବିଲି କି ଏ ଭିଡ଼ିଓଟା ବନେଇବି। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ମନେ କରିକି କମେଣ୍ଟ ଦେବେ, କାହିଁକିନା ଆପଣଙ୍କର କମେଣ୍ଟ ଆସିଲେ ମୋତେ ଭଲ ଲାଗିବ, ଖୁସି ଲାଗିବ। ଆଉ ଆପଣଙ୍କର କମେଣ୍ଟ ଯଦି ମୋତେ ଭଲ ଲାଗିଲା, ତାହେଲେ ୟାଠୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ଆଉ ଆପଣଙ୍କର ଭଲ ପାଇବା ମୋ ଉପରେ ସବୁବେଳେ ରଖିବେ। ଆପଣଙ୍କର ଭଲ ପାଇବା ରହିଲେ ହୁଏତ ମୁଁ ବହୁତ ଆଗକୁ ଯାଇପାରିବି। ମୋ ଲାଇଫ୍ରେ ବହୁତ ବଡ଼ ଗୋଟେ ଇଚ୍ଛା ଅଛି, ଗୋଟେ ଭଲ ବ୍ଲଗର୍ ହେବି ଆଉ ସୋସିଆଲ୍ ମିଡ଼ିଆରେ କିଛି ନାଁ ରଖିବି, ଯେଉଁଟାକି ମୋତେ ସମସ୍ତେ ଜାଣିପାରିବେ ଯେ ଟେକ୍ ବବିତା କହିଲେ କି ମୋତେ ବୁଝୁଥିବେ, ଜାଣୁଥିବେ, ଚିହ୍ନୁଥିବେ, ଯେଉଁଠି ଗଲେ ସେଲ୍ଫି ବଗେରା ନେଉଥିବେ। ତ ସେସବୁ ମୋର ବହୁତ ପସନ୍ଦ ସୋସିଆଲ୍ ମିଡ଼ିଆରେ। କିନ୍ତୁ ଯେହେତୁ ମୁଁ ସୋସିଆଲ୍ ମିଡ଼ିଆରେ ଏତେ ଆକ୍ଟିଭ୍ ରହିପାରୁନି, ସେଥିପାଇଁ ମୁଁ ଭିଡ଼ିଓ ଠିକ୍ରେ ବନେଇ ପାରୁନି। ଯଦି ଆପଣମାନଙ୍କର ଭଲ ପାଇବା ମିଳିବ ମୋ ଉପରେ, ଆପଣଙ୍କର ଆଶୀର୍ବାଦ ଥିବ, ତାହେଲେ ମୁଁ ନିହାତି ଆଗକୁ ଯିବି। ଆଉ ଆଜି ଗୋଟେ ଏମିତି ଟପିକ୍ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ପ୍ରାୟ ସମସ୍ତଙ୍କ ଘରେ ସେ ପ୍ରୋବ୍ଲେମ୍ ହେଉଛି। ଦୁନିଆର ସମସ୍ତଙ୍କ ଘରେ, ମାନେ ନା 100ରୁ 90%ଙ୍କ ଘରେ ସେମିତି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆପଣମାନେ ଜାଣିପାରୁଥିବେ। ନିଜ ବାପା ମାଆଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି, କାହିଁକିନା ଏସବୁ ପ୍ରୋବ୍ଲେମ୍ ମୁଁ ବହୁତ ଜାଗାରେ ଦେଖିଛି ବି, ଦେଖୁଛି, ବହୁତ ଜାଗାରେ ଏସବୁ ଜିନିଷ ହେଉଛି, ଯେଉଁଟାକି ଆମେ ଦେଖିକି, ମାନେ ଜାଣିକି ବି ସେମାନଙ୍କୁ ଆମେ କିଛି କହିପାରୁନାହାନ୍ତି, ବିରୋଧ କରିପାରୁନାହାନ୍ତି। ବାପା ମାଆଙ୍କୁ ହଇରାଣ କରୁଛନ୍ତି, ବହୁତ ସାରା ଏମାନେ ଅଗଡ଼ ବଡ଼ କଥା କହୁଛନ୍ତି, ବହୁତ କଷ୍ଟ ବି ତାଙ୍କୁ ଦେଉଛନ୍ତି। ହେଲେ ଆମେ ମାନେ ମୋ ପରି କିଛିଟା ଝିଅମାନେ, ବିଶେଷ କରି ଝିଅମାନେ, ସେମାନେ ଦେଖୁଥିବେ ବାପା ମାଆଙ୍କୁ ହଇରାଣ କରୁଛନ୍ତି, ମାଡ଼ ମାରୁଛନ୍ତି, ତଥାପି ସେମାନେ କିଛି କହିପାରନ୍ତିନି, ଯେହେତୁ ସେମାନେ ଝିଅ ପିଲା। ମାନୁଛି ଝିଅ ପିଲା ବହୁତ ଆଗକୁ ଯାଉଛନ୍ତି, କିନ୍ତୁ ଏବେ ବି ଏମିତି କିଛି ଝିଅ ରହିଯାଉଛନ୍ତି ଯେଉଁମାନେ କି ସୋସିଆଲ୍ ମିଡ଼ିଆ ହେଉ କି କୌଣସି ଜବ୍ ଲାଇନ୍ ହେଉ, କିଛି ବି ନିଜ ଗୋଡ଼ରେ ସେମାନେ ଠିଆ ହେଇପାରୁନାହାନ୍ତି। ସେଥିପାଇଁ ସେମାନଙ୍କୁ କାହାକୁ କହିବାକୁ କି କିଛି କଥାରେ ବିରୋଧ କରିବାକୁ ସେମାନଙ୍କୁ ଡର ଲାଗୁଛି, ଯେଉଁଟାକି ଭାବନ୍ତି ଆମେ ତ ଝିଅ ପିଲା, ଆମେ ଆଜି କହିଦେବା, କହିଦେଇକି ଆମ ବାପା ମାଆଙ୍କୁ ଛାଡ଼ିକି ପର ଘରକୁ ବୋହୂ ହେଇକି ଚାଲିଯିବୁ, ତାପରେ ଆମ ବାପା ମାଆଙ୍କ ଅବସ୍ଥା କ'ଣ ହେବ? ସେମାନେ ଏକୁଟିଆ ପାଇବା ବେଳେ ଯଦି ଆମ ବାପା ମାଆଙ୍କୁ ହଇରାଣ କଲେ, ଆଉ ଆମେ ଯାହା କରିଥିବା କି କହିଥିବା, ଆମେ ସିନା ଝିଅ ବାହା ହେଇକି ଚାଲିଯିବୁ, କିନ୍ତୁ ଆମ କଥା ସେମାନଙ୍କୁ କହିବେ, ତ ସେମାନଙ୍କୁ କହିଲେ ତାଙ୍କୁ କେତେ କଷ୍ଟ ହେବ। ଏମିତି ବହୁତ କିଛି ରିଜନ୍ ଅଛି, ଯେଉଁଟାକି ଝିଅମାନେ ଭାବିକି ହିଁ ଦେଖିକି ଚୁପ୍ ରହିବାକୁ ବାଧ୍ୟ ହୁଅନ୍ତି। ମନେ ମନେ ବହୁତ କାନ୍ଦନ୍ତି, କିନ୍ତୁ କିଛି କହିପାରନ୍ତିନି। ହେଲେ ସୋସିଆଲ୍ ମିଡ଼ିଆରେ ବାସ୍ ମୋ ଭିଡ଼ିଓ କେତେ ଜଣ ଦେଖୁଛନ୍ତି ଆଉ କେତେ ଭ୍ୟୁ ଯାଉଛି କ'ଣ, ଆଉ ମୋ ଭିଡ଼ିଓ କାହାକୁ ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା ତ ମୁଁ କହିପାରିବିନି। ଯେଉଁମାନେ ବି ଯେତିକି ମୋତେ କମେଣ୍ଟ ଦେଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you. ଆଉ ସେମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ। ଆଉ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ମାନେ ଛୋଟ ହଉ ବା ବଡ଼ ହଉ, ମାନେ ତାଙ୍କୁ ସବୁବେଳେ ସପୋର୍ଟ କରନ୍ତୁ। ଜଣଙ୍କୁ ସପୋର୍ଟ କଲେ ସିଏ ନ ଚାହିଁଲେ ବି ସେ ଉପରକୁ ଯାଇପାରିବ। ଯଦି କାହାର ସପୋର୍ଟ ନଥାଏ ନା ପଛରେ, ତାହେଲେ ସେ ମଣିଷ ଉପରକୁ ଉଠିବା ପାଇଁ ବହୁତ କଷ୍ଟ କରିଥାଏ। ଯେମିତିକି ସୋସିଆଲ୍ ମିଡ଼ିଆରେ ଏବେ ବହୁତ ସାରା ମାନେ ଆସୁଛି, ମାନେ କ'ଣ କହିବି, ଆପଣ ତ ସମସ୍ତେ ଜାଣିଥିବେ ସୋସିଆଲ୍ ମିଡ଼ିଆରେ ସବୁ କ'ଣ କେତେ ଭଲ କେତେ ଖରାପ ହେଉଛି, କେତେ ଝିଅ କେତେ ପୁଅ, ବୋହୂ, ଭାଇ ଭାଉଜ, କିଛି ବି ରିଲେସନସିପ୍ ଭଲରେ ରହୁନି। ସବୁବେଳେ କଳି ଝଗଡ଼ା, ମନ ମନାନ୍ତର, ବାଦ ବିବାଦ, ହିଂସା ବାଦ, ଏମାନେ ଏସବୁରେ ଚାଲିଛି ଦୁନିଆ। ହେଲେ ମୁଁ ବିଶେଷ କରି କହିବି, ଆମକୁ ଭାଇ ଜାଗାରେ ଭାଇ ମିଳିଯିବ, ଭଉଣୀ ଜାଗାରେ ଭଉଣୀ ମିଳିଯିବ, ଭାଉଜଙ୍କ ଜାଗାରେ ଭାଉଜ ମିଳିଯିବେ, ସବୁ ରିଲେଟିଭ୍ ଜାଗାରେ ଆମକୁ ସବୁ କିଛି ମିଳିଯିବ। କିନ୍ତୁ ଆମକୁ ବାପା ମାଆଙ୍କ ଜାଗାରେ କେବେ ବି ଆମ ନିଜ ବାପା ମାଆଙ୍କ ଭଳି କେବେ ବି କେଉଁଠି ମିଳିବେନି। କାହିଁକିନା ଯେଉଁମାନେ ଆମକୁ ଜନ୍ମ ଦେଇଥାନ୍ତି, ସେମାନେ ହିଁ ଆମ ପାଇଁ ସବୁକିଛି। ଆମର ପ୍ରଥମ ଭଗବାନ ହେଲେ ବାପା ମା'। ଆଉ ବାପା ମାଆଙ୍କୁ ଯଦି ଆମେ ସମ୍ମାନ ନ ଦେବା, ବାପା ମାଆଙ୍କୁ ଯଦି ଆମେ ଭଲରେ ନ ରଖିବା, ତାହେଲେ ଭଗବାନଙ୍କୁ ପୂଜା କରିକି ଲାଭ କ'ଣ?
ଭଗବାନ କହୁନାହାନ୍ତି ଯେ ମୋତେ ପୂଜା କର, ମୋତେ ଭୋଗ ଦିଅ, ମୁଁ ନଡ଼ିଆ ଖାଇବି, କଦଳୀ ଖାଇବି। ଭଗବାନ କେବେ ଏଇଟା କହୁନାହାନ୍ତି। ଭଗବାନ ତ ମାନେ କହିଛନ୍ତି, ଗୀତା ଭାଗବତରେ ଆପଣ ଦେଖିବେ, ଗୀତା ଭାଗବତରେ ଲେଖା ହେଇଛି, ପ୍ରଥମ ଭଗବାନ ହେଲେ ଆମ ବାପା ମା', ସେ ଆମର ଜିଅନ୍ତା ଠାକୁର। ଆମେ ତ ଯଦି ଜିଅନ୍ତା ଠାକୁରଙ୍କୁ ପୂଜା ନ କରିବା, ତାଙ୍କୁ ସମ୍ମାନ ନ ଦେବା, ତାହେଲେ ଭଗବାନଙ୍କୁ ପୂଜା କରିକି ସମ୍ମାନ ଦେଇକି ଆମର ଲାଭ କ'ଣ? ଆମେ ତ ଜିଅନ୍ତା ଠାକୁରଙ୍କ ପାଖରେ ପାଇକି ସେମାନଙ୍କୁ ଆମେ ସମ୍ମାନ ଦେଇପାରୁନାହାନ୍ତି, ତାଙ୍କର ମୂଲ୍ୟ କ'ଣ ବୁଝିପାରୁନାହାନ୍ତି। ଆଉ ଭଗବାନ ଯାହାକୁ ଆମେ ଦେଖିପାରୁନାହାନ୍ତି, ତାଙ୍କୁ ଆମେ ବହୁତ ବିଶ୍ୱାସ କରୁଛନ୍ତି। ପ୍ରଥମେ ତ ଗୋଟେ କଥା କହିବି, ଆଗେ ନିଜ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ସମ୍ମାନ ଦେଲେ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ରହିଥାଏ। ଆଉ କେବେ ବି କୌଣସି ବାପା ମା' ଚାହିଁବେନି ଆମ ପିଲାମାନେ ଖରାପରେ ରୁହନ୍ତୁ କି ଅସୁବିଧାରେ ପଡ଼ନ୍ତୁ। ଯେତେ ବି ଭୁଲ ହେଲେ ବାପା ମା' ସବୁ ଜାଗାରେ ଆପଣେଇ ନିଅନ୍ତି, ସବୁ ଜାଗାରେ। ଯଦି ତାଙ୍କ ପିଲା କେଉଁଠି ମଣିଷ ମାରୁ କି କେଉଁଠି ଚୋରି କରୁ, ଡକାୟତ କରୁ, କିଛି ବି କରୁ, ବାପା ମା' ଯେତେ ବଡ଼ ବଡ଼ ଭୁଲ କରିଥାନ୍ତେ, ବାପା ମା' ତାଙ୍କୁ ଆପଣେଇ ନିଅନ୍ତି। ଆଉ ବାପା ମାଆଙ୍କଠୁ ବଳିକି ଏ ଦୁନିଆରେ ଆଉ କେହି ନାହିଁ। ଭିଡ଼ିଓଟି ବୋଧେ ବହୁତ ଲମ୍ବା ହେଇଯିବ, କାହିଁକିନା ମୋ ମନରେ ବହୁତ ସାରା କଷ୍ଟ ଦୁଃଖ ରହିଛି। ସେଥିପାଇଁ ମୋର ଚ୍ୟାନେଲ୍ ଟେକ୍ ଟେକ୍ ବବିତା ଦେଇଛି। କିନ୍ତୁ ଭାବୁଛି ଆପଣଙ୍କର ଭଲ ପାଇବା ମୋତେ ବହୁତ ସାରା ମିଳିବ। ୟା ପରେ ନେକ୍ସଟ ଭିଡ଼ିଓ ମୁଁ ଆଣିବି। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ ହେଲା, ସେଥିପାଇଁ ବାପା ମାଆଙ୍କ ବିଷୟରେ ଦୁଇ ପଦ କହିଲି, କାହିଁକିନା ମୋ ବାପା ମାଆଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମୋର ଭାଇମାନେ କି ସାହି ପଡ଼ିଶା ଯିଏ ବି ଅଛନ୍ତି, ମୋ ବାପା ମାଆଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ସୁଖରେ ରଖନ୍ତୁ। ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କର ବାପା ମାଆଙ୍କୁ, ଭାଇ ଭଉଣୀ, ଘରର ଫ୍ୟାମିଲି ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଆଉ ଖୁସିରେ ରଖନ୍ତୁ। କେବେ ମନ ମନାନ୍ତର, ହିଂସା ବାଦ, ରାଗରୁଷା ଏସବୁ ରଖନ୍ତୁନି। ବାସ୍ ସେତିକି କହିବି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ମୋ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ମନେ କରିକି ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କର ଭଲ ପାଇବା ମୋର ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ।